ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ଭାଇ ଭଉଣୀଙ୍କ ପରେ ଆଖି ବୁଜିଲେ ମା। ବରଗଡ଼ ସୋହେଲା ମାଷ୍ଟରପଡ଼ାରେ ଶୋକର ଛାୟା। ବାପାଙ୍କ ମୃତ୍ୟୁ ପରେ ଗତକାଲି ବିଷ ପିଇ ଦେଇଥିଲେ 3 ଜଣ। ଅସୁସ୍ଥତା କାରଣରୁ ଆଖି ବୁଜିଲେ କୋରାପୁଟ ହରଡ଼ାପୁଟ ବାଳିକା ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ଚିକିତ୍ସା ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଛାତ୍ରୀଙ୍କ ରକ୍ତ ପରୀକ୍ଷା ନକରି ଔଷଧ ଦିଆଯାଇଥିବା ଅଭିଯୋଗ। ପାରାଦୀପ କପିଳ ଜୋରରେ ମାଛ ମଡ଼କ। 2 ଦିନ ଧରି ବହୁ ସଂଖ୍ୟାରେ ମାଛ ମରି ଭାସୁଥିବାର ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ପାଣି ନମୁନା ସଂଗ୍ରହ କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ବୈପାରିଗୁଡ଼ାର 38 ଗାଁକୁ ନାହିଁ ବିଦ୍ୟୁତ ସଂଯୋଗ। ଡିବିରି ଦୀପ ଆଲୁଅରେ ଚାଲିଛି ପାଠପଢ଼ା। ଲାଇଟ୍ ନାହିଁ ତ ଭୋଟ ନାହିଁ, ନାରା ଦେଲେଣି ଲୋକେ। ପୁରୀ ରାଉରକେଲା ମଧ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। 6 ଘଣ୍ଟାରେ ପହଞ୍ଚିବ ଷ୍ଟିଲ୍ ସିଟିରେ। ଆଜି ତାଳଚେର ରୋଡ ପର୍ଯ୍ୟନ୍ତ ହେଲା ଟ୍ରାଏଲ୍ ରନ୍। ଟ୍ରେନ୍ରେ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। 19ରେ ବିଘ୍ନ ବିନାଶକଙ୍କ ପୂଜା। ଯାଜପୁରରେ ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଟ୍ରାଫିକ୍ ପରିଚାଳନା ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା ସାରିବାକୁ ବୈଠକ ଅନୁଷ୍ଠିତ। ରାତି 10ଟା ଯାଏ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ।